ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସେ ଟିକେ ଜୁଡ଼ିକି ଥିବେ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ମୋ ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ, ଖାଲି ହେତ୍କି ରିକ୍ୱେଷ୍ଟ କରୁଛେଁ। ଏ ଭିତରେ ଆମର ନାସ୍ତା, ପୂଜା ପାଠ, ଘରର ଯେନ୍ତା ମାନେ ସକାଳ ଡ୍ୟୁଟି ସବୁ ସରିଯାଇଛେ। ବାକି ଡ୍ୟୁଟି ଟିକେ ବଢ଼ିଗଲା ଲେଖାନ୍ ଲାଗୁଛେ। ଗଛ ପତର ହେଁ କେନ୍କେ ମାୟା ଅଛେ ବହୁତ, କିନ୍ତୁ ଦୁଇ କକା ପୁତୁରା ବାହାରିଛନ୍ ମାୟା ତୁଲବେ ପରେ। ତ ମୁଇଁ କହୁଥିଲି ବେଲେ ହଁ, ଚକୁଳି କରିଥିଲି, ଚକୁଳି ଚଟଣି ହେନ୍ତା ବନାଲି। ଆଉ ରନ୍ଧାବଢ଼ା ବି ଅଧାତିଆ। କାଣା କାଣା ଆଜି ରନ୍ଧାବଢ଼ା କରିଛେଁ ସେଟା ବି ଦେଖାମି, କିନ୍ତୁ ଆଜି ରେଡ଼ି ହେଇତନ୍ ଯିମା ବୁଲି ହେଲା, ବହୁତ ଭଲ ଲାଗ୍ବା। ଇନିର ପ୍ରୋଗ୍ରାମ ମାନେ ତ ସବୁ ଦେଖିଲାନ।
ମୁଇଁ ଯିମି ଦେଖ, ଆଗରୁ କହିଦଉଛେଁ, ଆଗରୁ ମୁଇଁ
ଯିବୁ ରେ ମୋର୍ ଧନରେ, ଯିବୁ। ଦେଖା ଟିକେ।
ତମେ ଉଠି ଦବ, ମୁଁ ଖାଲି ମୋ ନାନୀକୁ ଉଠେଇବ।
ହଁ। ଦେଖିଲେ? ମୁଇଁ ମୋର୍ ସବୁ ସାଙ୍ଗମାନଙ୍କୁ ନେଇକରି ଯିମି ବୋଲଛେ, ମୋର୍ ନାନୀ ବହେନ ମାନଙ୍କୁ ଧରିକି ଯିମି ବୋଲଛେ।
ମୁଇଁ ମୋ ନାନୀକୁ ଉଠେଇଦେମି।
ଆଉ ତତେ ନାନୀ କାରେ ପୁଅ, ଯିମା ତ ଚାଲ। ମାୟା ତୁଲି ଯିବି ପରି କକା ପୁତୁରା ପଲେଇ ଆଇଲି। କକା ପୁତୁରା ମାୟା ତୁଲବେ ପରେ।
ଆଜି କାଣା ସେ କୋଚିଂ ନେଇ କୋଚିଂ ଆଜି କାଣା ନେଇ?
କେତେ ସୁନ୍ଦର ସୁନ୍ଦର। ଓଡ଼ିଆ କ୍ଲାସ୍ ଥିଲା ବୋଲେ ମୁଇଁ ହେଥିଲାଗି କହି ସାରିଲିନ।
ହେଁ?
ଓଡ଼ିଆ କ୍ଲାସ୍ ଥିଲା ପରେ ଆଜି।
ହଏ।
ହେଥିଲାଗି ନେଇଯିବି।
ନାଇଁ ଗୋ, କିଛି ନାଇଁ, ଗୋଟେ ପାତଲା।
ଏତଦ୍ୱାରା ସୂଚାଇ ଦିଆଯାଉଛି ଯେ ଯେଉଁମାନେ ପତ୍ର ପକେଇବେ
ଯେ ସେଇମାନେ
ସେମାନେ ସଫା ନାଇଁ କରନ୍ତି।
ସେମାନଙ୍କ ପାଖରେ ଯେ ବାଡ଼ି ଧରିକି ଠିଆ ହେଇଥିବେ ସେ ବି ଝାଡ଼ୁ ମାରିବେ।
କେବେ ହେଲେ ବି ସେ ହିଁ ଉଠେଇବେ, ବାସ୍।
କ୍ୟା ହିଁ ନାଇଁ।
ଏ ବଇ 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 ବଇ।
ଯିଏ ପତ୍ର ପକେଇବ ତାହା ସହକର୍ମୀ ଝାଡୁ ମାରିବ।
ଏ ବା ହେଆଡ଼େ ନାଇଁ ଯା ଧନ, ଅଛେ ସୁନ୍ଦର ସୁନ୍ଦରଟା। ଇନୁ ଗୋଟେ ଦେଖିଥିଲି ବୋ। ଇନୁ ଗୋଟେ ତୁଲେ କେଁ ବହୁତ ସୁନ୍ଦର ଦେଖି ସାରିଲନ।
ଏଇଠି ବହୁତ ସୁନ୍ଦରକୁ ଆମେ ଏଇଠି ଦେଖି ସାରିଲୁନ। କୁହ ଯ କ୍ୟାଚ୍ କର।
ହେଟା କେଚ୍ ଫେଚ୍ ନାଇଁ ହୁଇବ।
ବେଣ୍ଡ କରିଦେଲେ ସେଟାକୁ।
ମୁଇଁ ତାକୁ ନାଇଁ ମାନେ ନଷ୍ଟ ନାଇଁ ହଉ ବୋଲି ନାଇଁ।
ସେ ତୁମର ସାଙ୍ଗେ ନାଇଁ ଜାନ, ତୁମେ ଏତ୍କି ସାଇଡ୍ କେ ନାଇଁ ଯାଅ ବାବୁ। ତୁମେ ପିଟି ନି ଜାନ। ଆନ ଦିଅ, ମୁଇଁ କେନ୍ତା ପିଟସନ୍ ବତେଇଦେମି।
ଦିଅ ଦିଅ, ଛାଡ଼ ଛାଡ଼ ଛାଡ଼ୁନ, ଛାଡ଼
ଆନ ଦିଅ, ମୁଇଁ ପିଟି। ଏ ତୁଇ ନାଇଁ ଯା ପ୍ରତୀକ, ତୁଇ ନାଇଁ ଯା ବେଟା, ଆ।
ନାଇଁ ନାଇଁ ବେଟା।
ଛାଡ଼ ଛାଡ଼ ଛାଡ଼, ଏକ୍ସପିରିଏନ୍ସ ଅଛି।
ଦିଅ, ନହେଲେ ପିଟମି। ଏଥିରେ ଇନୁ ଅଛି ଦେଖ, କେନ୍ତା ବଢ଼ିଆ ବଢ଼ିଆଟା।
ଏଇଟା ଗୋଟେ ରଡଟେ ହେଇଛି, ଯେତିକି ଓଜନ ହଉଛି ଏଇଟା ସେ ଗଛ ସେତିକି ଓଜନ ନାଇଁ ହଉଥିବା।
ହଁ, ହେଟା ତ ରାଇଟ୍। ପଲେଇ ଆଇଲି କକା ପୁତୁରା ମାୟା ତୁଲବେ ପରେ।
ଆଜି କାଣା ସେ କୋଚିଂ ନେଇ କୋଚିଂ ଆଜି କାଣା ନେଇ?
କେତେ ସୁନ୍ଦର ସୁନ୍ଦର। ଓଡ଼ିଆ କ୍ଲାସ୍ ଥିଲା ବୋଲେ ମୁଇଁ ହେଥିଲାଗି କହି ସାରିଲିନ।
ହେଁ?
ଓଡ଼ିଆ କ୍ଲାସ୍ ଥିଲା ପରେ ଆଜି।
ହଏ।
ହେଥିଲାଗି ନେଇଯିବି।
ନାଇଁ ଗୋ, କିଛି ନାଇଁ, ଗୋଟେ ପାତଲା।
ଏତଦ୍ୱାରା ସୂଚାଇ ଦିଆଯାଉଛି ଯେ ଯେଉଁମାନେ ପତ୍ର ପକେଇବେ
ଯେ ସେଇମାନେ
ସେମାନେ ସଫା ନାଇଁ କରନ୍ତି।
ସେମାନଙ୍କ ପାଖରେ ଯେ ବାଡ଼ି ଧରିକି ଠିଆ ହେଇଥିବେ ସେ ବି ଝାଡ଼ୁ ମାରିବେ।
କେବେ ହେଲେ ବି ସେ ହିଁ ଉଠେଇବେ, ବାସ୍।
କ୍ୟା ହିଁ ନାଇଁ।
ଏ ବଇ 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 ବଇ।
ଯିଏ ପତ୍ର ପକେଇବ ତାହା ସହକର୍ମୀ ଝାଡୁ ମାରିବ।
ଏ ବା ହେଆଡ଼େ ନାଇଁ ଯା ଧନ, ଅଛେ ସୁନ୍ଦର ସୁନ୍ଦରଟା। ଇନୁ ଗୋଟେ ଦେଖିଥିଲି ବୋ। ଇନୁ ଗୋଟେ ତୁଲେ କେଁ ବହୁତ ସୁନ୍ଦର ଦେଖି ସାରିଲନ।
ଏଇଠି ବହୁତ ସୁନ୍ଦରକୁ ଆମେ ଏଇଠି ଦେଖି ସାରିଲୁନ। କୁହ ଯ କ୍ୟାଚ୍ କର।
ହେଟା କେଚ୍ ଫେଚ୍ ନାଇଁ ହୁଇବ।
ବେଣ୍ଡ କରିଦେଲେ ସେଟାକୁ।
ମୁଇଁ ତାକୁ ନାଇଁ ମାନେ ନଷ୍ଟ ନାଇଁ ହଉ ବୋଲି ନାଇଁ।
ସେ ତୁମର ସାଙ୍ଗେ ନାଇଁ ଜାନ, ତୁମେ ଏତ୍କି ସାଇଡ୍ କେ ନାଇଁ ଯାଅ ବାବୁ।
ଏନ୍ତା ଟିକେ ଟିକେ ଛିଡ଼ିକି ଗଛଟା ଭାଙ୍ଗି ଦିଅ। ମେଢା ଏକା ଚାହୁଁଛି।
ଏ ହୁଏ।
କାଣା ବୋଲିଥିଲେ ଟିକେ ଆଗରୁ, ଯିଏ ପଥର ଛିଡ଼ାବା ସେ ଡାଲ ଏକା ଭାଙ୍ଗିକି ପକେଇଦେଲେ।
ବାସ୍ ଗଲା, ସେ ଶହୀଦ ହେଇଗଲା, ସେ ମଇଳା ଜାଗାରେ ପଡିଲା।
ପଳେଇ ଆସିଲି ରନ୍ଧା ଘରକେ। ଭାତ ହେଇଗଲାନ, ମୁଗ ଡାଲି। ଆଉ କାଣା କରିଛେ ଚାଲ ଦେଖାମି। ସବୁ ତ ସଜ ବତର କରିକିରି ରଖିଛେ। କାଣା ହେବା ଆଜି ଆମର ଘରେ ସ୍ପେସିଆଲ, ରବିବାର ନା। ତାପରେ କାକା ଘରେ ଆସିଛନ୍, ମାନେ ଆମର ଯେନ୍ ରାମଜି ଥିଲେ ମୋ ଦିଅର, ହଁ, ତାଙ୍କର ବାପା। ହେ ଭଗବାନ! ଏଟା ଟିକେ କରିଛେ ଝୁନଗା ଆଉ ଆଳୁ କରି।
ଭାଜି ଦେଇଛେ। ଗୁରସ୍ ବସେଇଥିଲି ଏଇଟା। ମୁଗ ଡାଲି ବାଟି ଦେଇଛେ, ବେସର। ବେଲେ ଭାତ, ଡାଲି ଆଉ ଭଜା ହେଇଯାଇଛେ। କାଣା କର୍ମା, ହତା ତ ଆନିକରି କେତେବେଳୁ ଝୁଲେଇ ସାରିଲେନ। ବେସରକେ ବାଟି ଦେଇଥିଲା, ଆଉ ଇଆଡ଼େ ସନ୍ତୁଳି ଦଉଛେଁ ଟମାଟୋକେ, ମାନେ ବେସର ଝୋଳ ଯେନ୍ତା ପୁରା ଏକଦମ ରେଡ଼ି କରିଦେମା। ଆଉ ବେସର ଦେଖିକି ଜାଣି ସାରିବେନ, ଆମର୍ ଘରକେ ଆଜି ଆସିଛେ ମାଛ। ତ ମାଛ ବି କଟେଇକିରି ଆଣିଛନ୍ ମତେ ଆଜ୍ଞା, ମତେ ପରିଶ୍ରମ କରବାକେ ନାଇଁ ପଡ଼େ କହ ତ। ଆଉ ଯେହେତୁ କାକା ନାଇଁ ଖାନ୍, ତ ବେସର ଯେତେବେଳେ ବସେଇଦେମା, ଭାବିଲି କି ତାଙ୍କର୍ ଲାଗି ବଡ଼ି ଟିକେ ଝୋଳ କରିଦେମା, ବଡ଼ି ବେସର ଟିକେ କରିଦେମା। ଭଜାଟା ହେଇଛେ। ଦେଖୁନ୍, ବେସରରେ ଟମାଟୋ ଟିକେ ହେଲେ ଭଲ୍ ହେସି, ହେନି? ତ ଘର ଭିତରେ ପହେଲା ଏଇଟାକେ କରିଦଉଁ ରେଡ଼ି, ଆଉ ତାରପରେ ବାହାରେ ବନାମା ମାଛ ବେସର। ଇଆଡ଼େ ବସେଇଦେଲି ବଡ଼ି ବେସର। ବଡ଼ି ବେସର କାଣା, ବେସରରୁ ଟିକେ ଉଲଚି ଆନଲି, ବଡ଼ି ଭାଜି ଦେଇଥିଲି, ପକେଇଦେଲି। ତ ଏଇଟା ଫୁଟବାର୍କେ ଦଉଁ। ଆଉ ଇଆଡ଼େ ବସିଛି ଆମର୍ ମାଛର୍ ଲାଗି ବେସର। ବେସର ଇନୁ ହେଇଗଲେ ବାହାରେ ଯେନ୍ ଭଜା ରଗଡ଼ା କର୍ମା। ଆଉ ମୋର୍ ଛୁଆ ତ କହିସାରିଲାନ ଭଜା ଖାଇବା, ଦୁହି ଅଜା ନାତି ଏକାଟା। ସେନୁ ବେସର ବସେଇଦେଲି, ଆଉ ଏଇଟା ବାହାରକେ ଧରି ଆନଲି ଷ୍ଟୋଭ୍। ବାକି ସୁରେ ସୁରେ ନିକେ ଇ ଆମର୍ ଗ୍ୟାସ୍କେ ଇ ହାତେ ଉଠେଇଦେଲି, ଖାଲି ଛଟପଟି ଗଲି। ତାପରେ ଟିକେ ତ ହାତ ମାନେ ଉଠେଇଥିଲି ଯେ ହାତ ଲାଗି ଖରାପ ଲାଗୁଥିଲା, ଜରି ଖୁଲିକରି ଧୁଇଲି ବେଲେ ଆହୁରି ଖରାପ ଲାଗଲା। ବାକି କାଁ ହେଲା ଯେ କହୁଛନ୍ ତ ଦାଦା।
ହେଟା ଟିକେ
ମୋର ମୁଡ୍ ନାଇଁ ଦିଅ।
ମୁଡ୍ ଗୋଟେ ସବୁବେଲେ ଖାଇବାଟା ଭଲ୍ ନାଇଁ ତ।
ଦେଖ ନା, ମୁଡ୍ ଫାଲେ ଆନି ଦେଇଛି ତ ବେଲେ ସବୁଦିନ ଆନସ, ଆଜି ନାଇଁ ଆନଲ କାଁ କରି?
ସାଧାରଣ କଥା ଏଟା।
ଏନ୍ତା ମତେ ମୁଡ୍ ଟିକେ ନାଇଁ ହେଲେ ସତେ ଭଲ୍ ନାଇଁ ଲାଗେ। ମୁଡ୍ ଗୁଟେ ଆନି ଦେଇଥିତ ବେଲେ ବଢ଼ିଆ ଲାଗୁଥିଲା। ଏଇଟା ଦେଇଦେମି କେନ୍ତାଟା?
ଦିଅ, ଯେନ୍ତା ଦଉଛ।
ମାଛର ମୁଡ୍ କାହା କାହାକେ ଭଲ୍ ଲାଗ୍ସି କହ? ମତେ ତ ମୁଡ୍ ସତେ ଭଲ୍ ଲାଗ୍ସି ବାବୁ। ମତେ ମୁଡ୍ ନାଇଁ ହେଲେ କି ନାଇଁ ମାଛ୍ ଖାଇଲା ଲେଖା ନାଇଁ ଲାଗେ, ସତ୍ କହେମି ବୋଲେ।
ଏତ୍କେ ମୁଡ୍ କେଜେ ଧରି ଆନ। ମାଛ୍ ନାଇଁ ଆନ।
ଦିଅ ଗୋ, ପେନ୍ ଟିକେ। ପେନ୍ ଦିଅ। ଇଟା ସେ ଯେନ୍ ଚିପ୍ସ ପାଉଡର ନେଇଥିଲା କେଁ? ଚିପ୍ସ ପାଉଡର ଆଉ ଟିକେ ଦେବ। ମୋର୍ ହାତେ ଦେବ, ହେଁ। ଆଉ ଟିକେ ଦେମି କେଁ ଏଟା? ଦେଇଦେସି ନି? ସର୍ ସର୍ କରିକରି କରିଦେବ ବୋଲଛି। ଦୁଇ ଲୋକ ଭଜା ଟିକେ ବେଶୀ ଭଲ୍ ପାଏସନ୍ ଖାଇବାଟା ଯେ। ମତେ କିନ୍ତୁ ଝୋଳ ଭଲ୍। ହେ ମା, ବୁଝ। ଇ ତାଙ୍କର୍ ବୁଦ୍ଧି ହେନ୍ତା ଏ। ଭାତ୍ ଯଦି ମୁଠେ ଦିଅ ହୋ, କେନ୍ ଦିନ ଖାଏମି, ବାଇ ଚାନ୍ସ ଭାତ୍ ମୁଠେ ଦିଅ ହୋ, କହିପାରମି। ସେ ମୁଠେଟା ତିନ୍ ଚାର୍ ହତଲା ହେବା ଯେନ୍ତା। ମାଗଲି ପରେ ହେନ୍ତା ପେନ୍ ଟିକେ ମାଗଲେ। ଇଟା ବାକି କିନି ଚିପ୍ସ ପାଉଡର ସୁବିଧା, ନୁନ୍ ନାଇଁ ପଡ଼େ, ହଲ୍ଦି ନାଇଁ ପଡ଼େ, କିଛି ନାଇଁ, ସବୁ ଦିଆ ହେଇଥିସି। ଆର୍ ରୀନା ନାନୀ ଆମର୍ ପଚରଉଥିଲେ ସବୁ ଜାଗାରେ ମିଲସି କେଁ ବୋଲିକିରି ଯେ ଇନୁ ବାକି ଆମର୍ ମିଲୁଥିବା, ଆମେ ବି ହେନ୍ତା ଗୁଟେ ଯୁଡ଼େ ଇନୁ ଦୁକାନ ଜାଣିଛୁଁ। ଫେର୍ ବି ମୁଇଁ ନାନୀଙ୍କୁ କହିଥିଲି ଯେ ସ୍କ୍ରିନସଟ୍ କରିଦେବ ନାଇହେଲେ ନାନୀ, ଆଉ ପଚରାବ, ମିଲିଯିବା। ଆଉ ଗୁଟେ କଥା, ଇ ଯେନ୍ ଲୋକ ଔଷଧ ନାଇଁ ଆସି କେଁ, ଲୋକ ଔଷଧ କି ମୀନା ବଜାର ଯେନ୍ ଆସି, ହେନ୍ତାନୁ ପକୋଡ଼ା ପାଉଡର ଲେଖା ହେଇଥିସି ସେଟା, ନାଇଁ, ଚିପ୍ସ ପାଉଡର। ଟିକେ ହେଇଯିବ ବୋଲଛେ। ଆଉ ବେଶ ଏଥିରେ ଦେଇଦେମା ଲୁଣ ହଳଦୀ, ସାଧା ଯେନ୍ଟା ଭାଜମା।
ମାଛ ଫ୍ରେଶଟା ବହୁତ ବଢ଼ିଆ ହେଇଛେ, ବାକି ମନ ଟିକେ ଦୁଃଖ ଲାଗଲା ଆଉ ମୁଣ୍ଡ ନେଇ ଆସି ବୋଲି। କିଏ କିଏ ମାଛ ଭଜା ଖାଇବେ ପହଞ୍ଚି ପଡ଼।
ଆମର ମାଛ ଭଜା ଲୋକଙ୍କୁ ବହୁତ ବଢ଼ିଆ ଲାଗୁଛି।
ଆଉ ତମକେ?
ମାଛ ଖାଇବାଟା ବି ବଢ଼ିଆ ଲାଗୁଛି।
ମସ୍ତ ହେଇଛି ନା, ବଢ଼ିଆ ହେଇଛି। ବାହାରେ କଲେ କିନି ଭଲ ଲାଗ୍ସି। ଆଉ ଇଟା ଟିକେ ତୋର ଖରା ମାସେ କିନି ଇଟା ଖରା ହେବା, ସେଥିଲାଗି କିନି ଆମେ ଇ ମାୟା ଗଛକେ ନାଇଁ କାଟୁ। ବାକି ଅତିଶୟ ଝାଙ୍କ୍ରିଆ ହେଇଯାଇଥିଲା ନ ସବୁଆଡ଼େ କିନି, ତ ଗଛ କାଟବାର୍କେ ପଡ଼ଲା। ଇହାଦେ ଟିକେ ଖରା ଖରା ହଉଛି।
ମାୟା ଗୁର୍ଦୁଟେ ଥୁଇଛନ୍ ଦେଖ ନା।
ରାନ୍ଧି ଆଉ। ଫତେ ଆଜ୍ଞା ବସିଛନ୍, ଯାହା ବି ହଉ, ମୁଇଁ ମାଛ ଇଆଡ଼େ ରାନ୍ଧୁଛେ, ସେ ବନଉଛନ୍ ଭିଡ଼ିଓ ଟିକେ ଟିକେ। ମାୟାକେ ତାଙ୍କର ଆଖି ପଡ଼ିଗଲା। ଆମର୍ ଘରେ ମାୟା ଖାଇଲା ବ୍ୟକ୍ତି କେହି ନାଇଁନ। କକା ପୁତୁରା ତୁଳିଛନ୍ ଏଟା ଆଉ। ବାକି ମୋର୍ ମାଛ କେତେ ସୁନ୍ଦର ହେଇଛେ ଦେଖୁନ୍। ଇଆଡ଼େ ଏଇଟା ବେସରରେ ପକାବାର୍ ଲାଗି ଚାଲିଛେ ଭଜା। ଆଉ ଅଲରେଡ଼ି ଯେନ୍ଟାକି ଆମର୍ ପକୋଡ଼ା ପାଉଡ଼ର କହୁନ୍ କି ଚିପ୍ସ ପାଉଡ଼ର କହୁନ୍, ସେଟା ଦେଇକିନା ଭାଜି ଦେଇଛେ। ତୁମେ ଗାଧେଇ ଯିବ କାଞ୍ଜି ହୋ? ଖାଇବ କେଁ ପିସ୍ ଟିକେ? ଖାଇଦିଅ, ଯିବ। ଖାଇଦିଅ। ଆଜି କେନ୍ତା ନ୍ୟାଚୁରାଲ? ହେଟା ପରେ ମହାପୁରୁଷ ଯେତେବେଳେ ଚୁରଉଥିଲେ କମ୍ପ୍ଲେନ୍ ଯାଉଥିଲା, ନ୍ୟାଚୁରାଲ ବି କମ୍ପ୍ଲେନ୍ ଯାଉଥିଲା। ଏନ୍ତାଟା ଖାଇବ କେଁ?
ନାଇଁ ହୋ, ମୁଇଁ ଗାଧିଲେ ଖାଇମି।
ଆଜି ମୁଇଁ ଖାଇମି ଟିକେ।
କହ।
ଆଜି ମୁଇଁ ଟିକେ ଖାଇମି। ବେସରକେ ଆଣିକିରି ଏଇଟା ବସେଇଦେଲି। ଏମିତି ତ ଫୁଟି ସାରିଥିଲା, ବାକି ଟିକେ ଫୁଟି ଯାଉ ଭଲ କରି ଯେ ମାଛକେ ପକେଇଦେମା। ସାଧା ଲାଗିଟା ଭାଜି ଦେଇଛେ, ଆଉ ଯେନ୍ ଭଜା ଖାଇମୁ ବୋଲବେ ଏମିତି କରି ଖାଇବେ। ଫୁଟିଛି, ଆଉ ଟିକେ ପାଣି ଦେମା ନାଇଁ କେଁ?
ଦେ, ଗରମ ପାଣି ଅଛି।
ସବୁ ରାନ୍ଧି ଦଉଛେ, ଅଗିଲେ ହେଥିରୁ ଖାଇବ ନା ରାତିରେ।
ହଁ।
ଏନେ? ହଁ, ସେ ଗ୍ଲାସ୍ରେ ପାଣି ଦିଅ ତ ଦେଇଦିଅ ଏଥିରେ।
ସେ କଲର୍ ମିର୍ଚା ଦେଇଛ କି? ହଁ, କଲର୍ ନାଇଁ ଦିଶବାର୍।
ଟମାଟୋ ଲାଲ ଲାଲଟା ପୁରା ସରସରା ନୁ ହେଲେ ଟିକେ ବେଶୀ ଲାଲ ଦିଶି କି ନି କହ? ମତେ ଟେଷ୍ଟ ଭଲ ଲାଗ୍ବା। ଆଜି ଫାର୍ଷ୍ଟ ଟାଇମ୍ ହେଲେ ମୋର୍ ଚାଖନା। ଖାଇବ ଟିକେ ଖେଳିମି?
ନାଇଁ।
ଆଉ କେନ୍ତା ସେ ନି ଖାଏ କହେସା ରେ।
କଣ୍ଟା ମାନେ ଥିସି ଗୋ।
ନାଇଁ ଥାଇ ପେଟରଟା।
ଦେଲ ନ ଟିକେ, ଆଉ ଟିକେ ଦିଅ। ଆରେ ଚଖେଇ ଦବ ବୋଲେ ଏନ୍ତାଟା ମାନେ ଭଲ ଲାଗ୍ସି।
ବଡ଼ା ଚାଲାକ ହୋତା ଆଜ୍ଞା। ଖୁଏଇ ଦେଲେ ଖାଇବି, ଚଖେଇ ଦେଲେ ଭଲ ଲାଗ୍ସି।
ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ।
ହେଲା। ଚାଲ ଆମେ ଟିକେ ଟିକେ ଚାଖମା। ଆଜି ଫାର୍ଷ୍ଟ ଟାଇମ୍ ଲାଗି ଚାଖୁଛେ, ନହେଲେ ମୁଇଁ ଖାଲି କରିକି ଦଉଥିସି, ଲାଷ୍ଟରେ ଖାଇସି। ସେଟା ବି ମୋର୍ ମୁଣ୍ଡ ନେଇ। ବେଷ୍ଟ ଟିକେ ମସ୍ତ ଲାଗୁଛି ଭାଇ, ଗରମ ଗରମ। ବର୍ବାଦ କରିଦେଲା କେନ୍କା?
ଛୋପି ଦେଲା ବା।
ଭାବୁଛେ ଆମେ ଏଇଟା କେନ୍ତା ଲାଗ୍ବା ଯେ।
ପହଲା ହେ ମା।
କାଣା?
ହେ।
ପିତା।
ପିତ୍ତ ଫଟେଇ ଦେଇଛି। ଏଇଟା ମୁଇଁ କାଟିକିରି ଆଣିଲେ ନା ମତେ ଇଟା ଡର ଲାଗ୍ସି। ବୁଆ ଗୋ, ମୁଇଁ କେଭେ ଚାଖେ ନି, କେଭେ ନି ଖେଁ। ଆଜି ଫାର୍ଷ୍ଟ ଟାଇମ୍ ଲାଗି ମାଛ ମୁଇଁ ଏଇଟା ଚାଖଲି ଯେ ପୁରା ପିତ୍ତ ଫଟେଇ ଦେଇଛି। କାନୁ ଆନଲ?
ହେତା ନୁ ଆଉ କାନୁ।
ମାଗୋ, ମୁଇଁ ହେବନି କେ କହେମି କେନ୍ତା କରି ପିତ୍ତ ଫଟେଇ ଦେଇଛନ୍ ନା ପୁରା। ପୁରା ପିତା।
ବଢ଼ିଆ।
ଭଲ ହେଲା। ଲୁଣ ସବୁ ଖଟା ଠିକ ହେଲା।
ସାମାନ୍ୟ ଲୁଣ କମ ଅଛି, ପକେଇଦେଲେ ହେଇଯିବା।
ଭଲ ଅଛି ତ? ତମେ ଭଜା ନେଇ ବେଲ ତମକେ ନି ଦିଏଗା?
ମତେ ନାଇଁ ଭଲ ଲାଗେ। ବାପା ଦେଇଛ?
ହଁ, ବାପାଙ୍କର ଭଜା ଆଉ ତରକାରୀ। ବେସରର ଝୋଳ ଉପରେ ବେଶୀ ମାଡ଼ ପଡ଼୍ସି ନା? ତାର ଝୋଳଟା କ୍ୱାଲିଟି ଲାଗ୍ସି।
ହଁ ପରା।
ନା? ମାଛର
ସାଧା ବେସର କଲେ ଏନ୍ତା ନାଇଁ ଲାଗେ। ମାଛ ପଡିଲେ ବୋଲେ ମାଛ କାଟି ଟିକେ ବି ପକେଇଦବ ବୋଲେ।
ଏ ବେସର ଟିକେ ଉଲଚି ଦେଲି ଆଉ ବଡ଼ି ଟିକେ ପକେଇ ଦେଇଛେଁ ଗୋ କାକାଙ୍କ ଲାଗି। ବଡ଼ି ବେସର।